High ସାଙ୍ଗମାନେ, ଆଜି ଆମେ ଆସିଛୁ Birsa Munda park. ତ ମୋ ପାଖରେ ମୋ wife ବି ଅଛନ୍ତି। ତ ଆଜି ଆମେ ବୁଲବା Birsa Munda park କେମିତି କ'ଣ ଅଛି, ମିଶିକି ବୁଲବା। ତ ଡେରି ଆଉ କରବାନି, ଚାଲ ଆମେ ଦେଖବା ଯେ Birsa Munda park ଭିତରେ କ'ଣ କ'ଣ ସବୁ ଅଛି। ଟିକେ enjoy କରିବା, ମସ୍ତି କରିବା ଆଉ ଦେଖିବା କ'ଣ ସବୁ ଅଛି। ଆଉ ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ମୋ wife ମାଛ ଦେଖୁଛି ବୋଧେ। ତାହେଲେ ଏଇ ହେଉଛନ୍ତି ଆମର Birsa Munda, ୟାଙ୍କ ନାଁରେ ହିଁ ପାର୍କଟା ହେଇଛି ହେଲା। ତ ଦେଖିବା ଚାଲ Birsa Munda ପାର୍କରେ କ'ଣ ସବୁ ଅଛି। ଆଉ okay friend, ଚାଲ। ଏବେ ଆମେ ଏଠି ବସିଛୁ। ଦେଖନ୍ତୁ, ଇଏ କେତେ lipstick ଲଗେଇଛି, ପୁରା ମୁହଁ ଭର୍ତ୍ତି କରିଦେଇଛି ପୁରା। ଲାଜରେ ଆଉ ସେ ଦେଖାଉନାହିଁ ଜମା। କ'ଣ ଖାଇତେ ଇଚ୍ଛା ହେଉଛି?
ଗୁପଚୁପ।
ଦେଖବା, ଗୋଟେ ଭଲ ଜିନିଷ ଦେଖିକି ଆଜି ଖାଇବା, ମୋ ୱାଇଫକୁ ଖୁଆଇବା। ଛୁଟି ଦିନଟା ଅଛି, ଖାଇବା ପାଇଁ ବହୁତ ଇଚ୍ଛା ହୁଏ ତାର।
ଖାଉରି ଛୁଆଟା।
ମହାନ ଲୋଭୀଟା, ଏକ number ଲୋଭୀ। ଦେଖବା ଆଜି କ'ଣ ମୋ ପାଖରୁ ଝଡ଼ଉଛି ଆଉ।
କି ଭାବୁଛ?
କିଛି ନାହିଁ, କିଛି ନାହିଁ। ପୁରା ବଢ଼ିଆ ଦେଖାଯାଉଛି ତ, ପୁରା ସୁନ୍ଦରୀ, ପୁରା ଗୁଲଗୁଲିଆ ଦେଖାଯାଉଛି। ନା ଉସ୍କେ ପୁରା ମସ୍ତ ଲାଗୁଛି।
ଲିପଷ୍ଟିକଟା ଲଗେଇଛି ବୋଲି।
ଦେଖ, ଆମେ ଆସିନୁ ବେଳେ ପାର୍କରେ ମାତ୍ର 4-5 ଜଣ କେନେ, ଏଇନା କେତେ ଆସିଛନ୍ତି ଦେଖେଇ ଦିଅ। ଚାଲନ୍ତୁ ଏବେ ଦେଖିବା ଲିଲି ଆମର କ'ଣ କରୁଛି। ଦେଖନ୍ତୁ, ଦୋଳି ଛୁଆମାନଙ୍କ ପାଇଁ ଦୋଳି ଅଛି ଏଠି। ତ ଭାବୁଛି ଟିକେ ମୋ ୱାଇଫକୁ ବି ଦୋଳି ଖେଳେଇବା। ଏଇ ଦେଖନ୍ତୁ, ସେ କେମିତି ଦୋଳି ଖେଳୁଛି, ବଢ଼ିଆ। ଆଉ ଛୋଟ ଛୁଆ ଭଳିଆ ପୁରା ଦୋଳି ଖେଳୁଛି ଆଉ। ବାহ, ଦେଖନ୍ତୁ ଦେଖନ୍ତୁ କେମିତି ମୋତେ ବି ଲାଷ୍ଟରେ ଦୋଳିରେ ବସେଇବା ପାଇଁ କହିଦେଲା। ହଉ ଚାଲ, ଖେଳିଦେବା ଦୋଳି ଆମେ ବି ଆଉ।